ମହାରାଷ୍ଟ୍ରର ପୂର୍ବତନ ବିଧାୟକ ଏବଂ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ନେତା ଜୀଶାନ ସିଦ୍ଦିକୀଙ୍କୁ ହତ୍ୟା ଧମକ ମିଳିଛି। ତାଙ୍କୁ ଇମେଲ ମାଧ୍ୟମରେ ହତ୍ୟା ଧମକ ଦିଆଯାଇଛି। ଅଭିଯୋଗ ପରେ ବାନ୍ଦ୍ରା ପୋଲିସ ଅଜଣା ବ୍ୟକ୍ତିଙ୍କ ବିରୋଧରେ ଏକ ଏଫଆଇଆର୍ ମଧ୍ୟ ରୁଜୁ କରିଛି। ଏହି ମାମଲାରେ ଅଧିକ ତଦନ୍ତ କରାଯାଉଛି। ଏହା ବ୍ୟତୀତ ତାଙ୍କ ଘରର ସୁରକ୍ଷା ମଧ୍ୟ ବଢ଼ାଇ ଦିଆଯାଇଛି। ଧମକ ସମ୍ପର୍କରେ ଜୀଶାନ ସିଦ୍ଦିକୀ ଦାବି କରିଛନ୍ତି ଯେ ଧମକପୂର୍ଣ୍ଣ ଇମେଲରେ ଲେଖାଯାଇଥିଲା, ଯଦି ସେ ଡି କମ୍ପାନୀର ସଦସ୍ୟ ବୋଲି ଦାବି କରୁଥିବା ବ୍ୟକ୍ତିଙ୍କୁ 10 କୋଟି ଟଙ୍କା ନ ଦିଅନ୍ତି, ତେବେ ତାଙ୍କୁ ତାଙ୍କ ବାପାଙ୍କ ପରି ହତ୍ୟା କରାଯିବ। କିନ୍ତୁ ଏବେ ନୂଆ ଧମକ ପରେ ତାଙ୍କ ସୁରକ୍ଷାକୁ ଆହୁରି ଦୃଢ଼ କରାଯାଇଛି। ବାନ୍ଦ୍ରା ପଶ୍ଚିମରେ ଥିବା ଜିଶାନଙ୍କ ଘର ବାହାରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଏକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଧମକର ଅଭିଯୋଗ ପାଇବା ପରେ ପୋଲିସ ହତ୍ୟା ଧମକ ଏବଂ ଦାଦାବଟି ଦାବି ମାମଲାର ତଦନ୍ତ ଆରମ୍ଭ କରିଛି। ଏଥିସହ ଜିଶାନ ସିଦ୍ଦିକୀଙ୍କ ବିବୃତ୍ତି ମଧ୍ୟ ରେକର୍ଡ ହେବ। ଜିଶାନ ସିଦ୍ଦିକୀ କହିଛନ୍ତି, ଗତ 3 ଦିନ ମଧ୍ୟରେ ମୋତେ ଅନେକ ଇମେଲ ପଠାଯାଉଛି, ଯେଉଁଥିରେ ଲେଖାଯାଇଛି, ଯଦି ତୁମେ 10 କୋଟି ଟଙ୍କା ନ ଦିଅ, ତେବେ ତୁମକୁ ମଧ୍ୟ ବାବା ସିଦ୍ଦିକୀଙ୍କ ପରି ହତ୍ୟା କରାଯିବ। ପୋଲିସ ସହିତ ଯୋଗାଯୋଗ ନ କରିବାକୁ ମଧ୍ୟ ଚେତାବନୀ ଦିଆଯାଇଛି ବୋଲି କହିଛନ୍ତି। ଏନେଇ ଏନ୍ସିପି ନେତା ଜିଶାନ କହିଛନ୍ତି, ତାଙ୍କ ବ୍ୟକ୍ତିଗତ ଇମେଲ ଆକାଉଣ୍ଟରେ ତାଙ୍କୁ ଧମକପୂର୍ଣ୍ଣ ଇମେଲ ପଠାଯାଇଥିଲା। ସେ କହିଛନ୍ତି ଯେ ଇମେଲ ପଠାଇଥିବା ବ୍ୟକ୍ତି ଦାବି କରିଛନ୍ତି, ବାବା ସିଦ୍ଦିକୀଙ୍କ ହତ୍ୟା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ନାହିଁ, ବରଂ ଡି କମ୍ପାନୀର ହାତ ଅଛି। ଡି କମ୍ପାନୀ ହେଉଛି ଦାଉଦ ଇବ୍ରାହିମର ମୁମ୍ବାଇରେ ସଂଗଠିତ ଅପରାଧ ସିଣ୍ଡିକେଟକୁ ଦିଆଯାଇଥିବା ନାମ। ଦାଉଦ ବର୍ତ୍ତମାନ ପାକିସ୍ତାନରେ ରହୁଛି। ଏ ସମ୍ପର୍କରେ ପୋଲିସ ଅଧିକାରୀ କହିଛନ୍ତି ଯେ ଏକ ପୋଲିସ ଦଳ ଜିଶାନଙ୍କ ବୟାନ ରେକର୍ଡ କରିବା ପାଇଁ ତାଙ୍କ ବାନ୍ଦ୍ରାସ୍ଥିତ ବାସଭବନକୁ ଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।